ନମସ୍କାର, ମୁଁ ପ୍ରିୟତମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାରେ। ମାଲଗୋଦାମ ପୋଲିସ ଏବଂ କଟକ ମ୍ୟୁନିସିପାଲ କର୍ପୋରେସନ ସିଏମସି ସ୍ୱାସ୍ଥ୍ୟ ୟୁନିଟ୍ ଅଧିକାରୀମାନେ ଆଜି ଦିନ କଟକଠାରେ ଏକ ନକଲି ସସ୍ ଉତ୍ପାଦନ ୟୁନିଟ୍ରେ ଚଢ଼ାଉ କରିଛନ୍ତି। ଏହି ସମ୍ପର୍କରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଅଧିକାରୀମାନେ ଘଟଣାସ୍ଥଳରୁ 50 ପେଟି ଅପମିଶ୍ରିତ ସସ୍ ଏବଂ 50 ପେଟି ଚାଉମିନ ଉଦ୍ଧାର କରିଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ସିଂହୀର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ସିଂହୀ ଗଙ୍ଗାକୁ ଚିତିସାପ କାମୁଡ଼ିଥିଲା। ଚିକିତ୍ସା ବେଳେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନନ୍ଦନକାନନରେ ସିଂହ ସଂଖ୍ୟା ବର୍ତ୍ତମାନ 16କୁ ହ୍ରାସ ପାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 1 କୋଟି 23 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ବସ୍ରେ କୋଲକାତାରୁ ଭୁବନେଶ୍ୱରରୁ ଆସୁଥିବା ବେଳେ ବ୍ରାଉନସୁଗାର ଜବତ କଲା ଓଡ଼ିଶା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଏହାସବୁ ଦୁଇ ଜଣ ଚାଲାଣକାରୀ ଗିରଫ ହୋଇଥିବା ସୂଚନା। ପୁରୀରେ ଚାରିଟା ଚୋରା ବନ୍ଧୁକ ଜବତ ହୋଇଛି। ଏହି ଘଟଣାରେ ଚାରି ଜଣ ଗିରଫ ହୋଇଛନ୍ତି। ଜୁନ୍ 2ରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ 12 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ 22 ଯାଏଁ ଚାଲିବ ଖାତା ଦେଖା ପ୍ରକ୍ରିୟା। ନମସ୍କାର।